ଖାଦ୍ୟରେ ପଲିଥିନ୍ ବ୍ୟାଗ୍, ଭୋଗ ଥାଳିରେ ପଲିଥିନ୍ ବ୍ୟାଗ୍, ହାଣ୍ଡିଶାଳରେ, ମନ୍ଦିରରେ ମଧ୍ୟ ପଲିଥିନ୍। ମାଟି, ପାଣି, ପବନ ସବୁଠି ଭରି ରହିଛି। ଯେଉଁ ଆଡ଼କୁ ଅନାଇବେ ସବୁଆଡ଼େ ଖାଲି କୁଢ଼ କୁଢ଼ ପ୍ଲାଷ୍ଟିକ ବ୍ୟାଗ୍। ଏହି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାଗ୍ ମାଟିରେ ମିଶୁଛି ନା ପାଣିରେ ମିଳାଉଛି? ବର୍ଷ ବର୍ଷ ଧରି ମାଟିରେ ପଡ଼ି ରହିଲେ ବି ନଷ୍ଟ ହେଉନି। ଏ ଦୃଶ୍ୟ ବରମୁଣ୍ଡା ବସଷ୍ଟାଣ୍ଡ। ଚାରିଆଡ଼େ ପୁଳା ପୁଳା ପ୍ଲାଷ୍ଟିକ ବ୍ୟାଗ୍। ନାଳରେ ବର୍ଷ ବର୍ଷ ଧରି ପଡ଼ି ରହି ବି ସେମିତି ରହିଛି।
ପଲିଥିନ୍ ଏଇଟା ଟେମ୍ପୋରାରୀ ଖାଲି ରଖିଦେଲୁ, ସେ ପଲିଥିନ୍ ୟୁଜ୍ କରୁନୁ।
ଖାଲି ପଲିଥିନ୍ ଜରି ଯେଉଁଟା ଆପଣଙ୍କର ସରକାର କହୁଛନ୍ତି ଆଜ୍ଞା ଆମେ ପଲିଥିନ୍ ବନ୍ଦ କରିବୁ, କିନ୍ତୁ ଏଠି ଆଜ୍ଞା ପଲିଥିନ୍ ବନ୍ଦ କରି ପଲିଥିନ୍ରେ ଏଠି ମଳ ମଳ ଆଜ୍ଞା ଗଦା ଗଦା ହେଇକି ପଡ଼ିଛି।
ଇଏ ସିଲଭର ସିଟି କଟକର ଚିତ୍ର। ଏଠି ବି ସମାନ ସ୍ଥିତି, ପଲିଥିନ୍ମୟ ସହର। ଦୋକାନରେ ଡାଲି ଚାଉଳ କିଣିଲେ ପଲିଥିନ୍, ଖାଦ୍ୟ ପଦାର୍ଥ ବି ପ୍ୟାକ୍ ହୋଇଛି ପଲିଥିନ୍ରେ। ନା ଦୋକାନୀ ବନ୍ଦ କରୁଛନ୍ତି ନା ଗ୍ରାହକ ଛାଡ଼ି ପାରୁଛନ୍ତି। ନିତିଦିନିଆ ଅଭ୍ୟାସ ପାଲଟିଗଲାଣି ପଲିଥିନ୍ ଜରି, ଯେପରିକି ତା ବିନା ଚଳିବା ବି ମୁସ୍କିଲ ସମସ୍ତଙ୍କ ପାଇଁ। ଦୋକାନୀ କହିଛନ୍ତି, ମୂଳରୁ ଯଦି ଉତ୍ପାଦନ ନ ହେବ ବଜାରକୁ ଆସିବ କାହିଁକି?
ପଲିଥିନ୍ଟା ବନ୍ଦ କେଉଁଠି ହେବ? ଯେଉଁ ଜାଗା ତିଆରି ହେଉଛି ସେ ଜାଗା ବନ୍ଦ କଲେ ହେବ ନା। ଆଉ ସରକାର ଆମ ଉପରେ ନେଇଯିବେ, 2-4 ବିଡ଼ା ପଲିଥିନ୍ ନେଇଯିବେ, 500 ଟଙ୍କା ଫାଇନ୍ କରିଦେବେ, 1000 ଟଙ୍କା ଫାଇନ୍ କରିଦେବେ, ସେ ମୂଲ୍ୟ କ'ଣ? ଖାଲି ଆମେ ଡରି ଡରି ଛୋଟ ଦୋକାନୀ ରହିବା କଥା, ଆଉ କ'ଣ?
ସରକାର ଖାଲି ଅନ୍ଧକୁ ଅନ୍ଧ ବାଡ଼ି ହଜିଲା ଭଳିଆ ସରକାର ଲୋକମାନଙ୍କୁ କହୁଛନ୍ତି କି ଦୋକାନୀମାନଙ୍କୁ ଫାଇନ୍ କରୁଛନ୍ତି କି ପେନାଲ୍ଟି କରୁଛନ୍ତି, କିନ୍ତୁ ମୂଳ ଜାଗାରେ ସେମାନେ ବନ୍ଦ କରୁନାହାନ୍ତି।
ଏକକ ପ୍ଲାଷ୍ଟିକ ବ୍ୟାଗ୍ ବ୍ୟବହାର ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି, କଡ଼ା ଆଇନ ବି ଆଣିଛନ୍ତି। ବ୍ୟବସାୟୀ ହୁଅନ୍ତୁ କି ବ୍ୟବହାରକାରୀ, ଯାହା ହାତରେ ପଲିଥିନ୍ ଥିବ 500ରୁ 5000 ଟଙ୍କା ଯାଏ ଜରିମାନା ସହ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ପ୍ଲାଷ୍ଟିକ ବ୍ୟାଗ୍ ବ୍ୟବହାର ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ଚଢ଼ାଉ ହେଉଛି, ହେଲେ ପରେ ଯଥାପୂର୍ବଂ ତଥାପରଂ। ସେପଟେ ରାଜ୍ୟ ସରକାର ଆଇନ ଆଣିବା ପରେ ପେପର ବ୍ୟାଗ୍ ଶିଳ୍ପ ବହୁମାତ୍ରାରେ ଗଢ଼ି ଉଠିଥିଲା। ହେଲେ ନିୟମ କାର୍ଯ୍ୟକାରୀ ନ ହେବା ଏବଂ କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ପେପର ବ୍ୟାଗ୍ ଶିଳ୍ପ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲାଣି। ସିଙ୍ଗଲ ୟୁଜ୍ଡ ପଲିଥିନ୍ ବ୍ୟାଗ୍ ପରିବେଶକୁ ଦୂଷିତ କରିବା ସହ କ୍ୟାନ୍ସର ଭଳି ରୋଗର କାରଣ, ତେଣୁ ତୁରନ୍ତ ଏହାକୁ ବନ୍ଦ କରିବା ଉଚିତ ବୋଲି ମତ ରଖିଛନ୍ତି ପରିବେଶବିତ୍।
अप्रॉक्सीमेटली 200, 150-200 लोग हैं जो कि ये इंडस्ट्री में थे, लेकिन धीरे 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 ये इंडस्ट्री बंद हो गया। रीज़न ये, उसका कारण यही है जो ये इंडस्ट्री में का कोई देख रेख नहीं किया, गवर्नमेंट के द्वारा कोई पॉलिसी निर्धारित नहीं किया गया।
ପ୍ରତ୍ୟେକ ସେକେଣ୍ଡରେ ବିଶ୍ୱ ସ୍ତରରେ 1,60,000 ସଂଖ୍ୟାର ପ୍ଲାଷ୍ଟିକ୍ ଜରି ବ୍ୟାଗ୍ ପ୍ରସ୍ତୁତ ହେଉଛି। ସେଭଳି ଭାବରେ ସମଗ୍ର ବର୍ଷରେ 5 ଟ୍ରିଲିୟନ ସଂଖ୍ୟାର ପ୍ଲାଷ୍ଟିକ୍ ବ୍ୟାଗ୍ ପ୍ରସ୍ତୁତ ହେଉଛି, ଯାହାକି ସମଗ୍ର ବିଶ୍ୱକୁ 7 ଥର ଆଚ୍ଛାଦିତ କରିକି ରଖିପାରିବ।
ଆଜି ଅନ୍ତର୍ଜାତୀୟ ପ୍ଲାଷ୍ଟିକ ବ୍ୟାଗ୍ ମୁକ୍ତ ଦିବସ। ପ୍ଲାଷ୍ଟିକ ବ୍ୟାଗ୍ ଅଭ୍ୟାସ ଛାଡ଼ିବାକୁ ଆଉ ଏକ ପଣ କରିବାର ଦିନ। ହେଲେ ପୂର୍ବବର୍ଷ ଭଳି ଏହା କେବଳ ପଣ ଓ ଶପଥରେ ରହି ନଯାଉ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।